କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତ ରେଙ୍ଗାଲି ଗ୍ରାମର ସାହୁପଡ଼ା ଜୟ ଜଗନ୍ନାଥ ଯୁବ ସଂଘ ପକ୍ଷରୁ ରେଙ୍ଗାଲି ଗାଁରେ ନଳକୂପ, ନାଳ ନର୍ଦମା ଓ ରାସ୍ତାଘାଟ ସଫେଇ କାର୍ଯ୍ୟ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଭକ୍ତ ସାହୁ, ସେକ୍ରେଟାରୀ ଅଭୟ ସାହୁ, କୋଷାଧ୍ୟକ୍ଷ ରିଙ୍କୁ ସାହୁଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯାଇଥିଲା ଓ ମୁଖ୍ୟ ସହଯୋଗୀ ଶ୍ରୀ ହିମାଞ୍ଚଳ ସାହୁ ଓ ଶିକ୍ଷକ ଅଲିଚନ୍ଦ୍ର ପଟେଲ ଯୋଗଦାନ କରିଥିଲେ। ଏଭଳି କାର୍ଯ୍ୟ ହାତକୁ ନେଇଥିବାରୁ ସେମାନଙ୍କୁ ପ୍ରଶଂସା କରାଯାଇଛି। ଏଥିସହ କର୍ଲାମୁଣ୍ଡା ଖୋ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପୁଷ୍ପକାନ୍ତି କୁମାର ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ ଦେବାକୁ ଚାହୁଁଛି ଆଜି ରେଙ୍ଗାଲିର ସାହୁପଡ଼ାର ଜୟ ଜଗନ୍ନାଥ ଯୁବକ ସଂଘର ଭାଇମାନଙ୍କୁ। ସେମାନେ ଦୀର୍ଘ 3 ଦିନ ହେଲା ଆମ ଗାଁର ସବୁ ନଳକୂଆଁ ଏବଂ ରାସ୍ତାଘାଟ ସବୁ ସଫା ରଖୁଛନ୍ତି ଏବଂ ମୁଁ ତଥା ସମସ୍ତ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଏମିତି ସଫା ରହୁ ବୋଲି ମୋର ଆଶା।
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କହିବାକୁ।